ଫ୍ରେଣ୍ଡସ୍, ମୁଇଁ ସୁରେନ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛେ। ତ ଆଜି ମଣିପୁର ଯିମା। ତ ମଣିପୁର ପୁରୁଣା କଟକରୁ ବହୁତ ଗଲା ରାସ୍ତାରେ ଇନୁ ଆପଣ ସିଧା ଯିବେ। ତ ଚାଲନ୍ତୁ ଯିମା ମଣିପୁର। ଏଠୁ ଗଲେ ଏଇଠୁ 2ରୁ 3 କିଲୋମିଟର ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ନେଚର୍ ଦେଖିବା। ବହୁତ ସାରା ତ ଜାଗା ଯାଇଛେ, ବଟ୍ ନେଚର୍ ବହୁତ କମ୍ ଲୋକ ଯାଆନ୍ତି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଯିବା। ପୁରା ଏମିତି ହିଁ ଜଙ୍ଗଲଟା ଅଛି। ତ ଚାଲନ୍ତୁ। ଏଇ ଜାଗାରେ କାର୍ ନାଇଁ ଯାଉଥିଲେ, କାର୍ ମନା ଆଡ଼େ ଆଉ। ହଁ, ମହେନ୍ଦ୍ର ଥର ଆଣିଲେ ଯିବା। ମହେନ୍ଦ୍ର ଥର ଆମର ଅଛି, ଆମର ହୋଣ୍ଡା ଆମେଜ୍ ଅଛି। ଏ ଭାଇ, କାଦ ରହିଯିବ। ଆଉ କେତେ ବାଟ? ଏ ଭାଇ, ଇଆଡ଼େ ସ୍କୁଟି ନାହିଁ, କାମ ନାହିଁ। ଏ ଠିକ ରାସ୍ତା ଯାଉଛେ ତ? ତୁଇ ବି ନାଇଁ ଜାଣି, ମୁଇଁ ବି ନାଇଁ ଜାଣି। ହୁଁ, ପୁରା ଜଙ୍ଗଲ କର, ଦୀପକ ଜଙ୍ଗଲ କର। ଭଲ ହେଲା। ଆଗରେ ଡ୍ୟାମ୍ କି କାଣା ମୁଇଁ ବି ନାଇଁ ଜାଣି। ଏ ଗାଡ଼ି ରଖବା ଲାଗି କହୁଥିଲେ ହଁ।
ର ର ର।
ପୁରା ଆଗକୁ ଯା, ପୁରା ଆଗକୁ ଯା।
ବର୍ତ୍ତମାନ ଗାଡ଼ିଟେ ଫସିଯାଇଛି ଆମର।
ଇଆଡ଼େ ନାଇଁ ଯିବ। ଆରେ ଗାଡ଼ି ନାଇଁ ଯିବେ।
ପାଣି ରଖମା? ହଁ, ପାଣି ରଖମା କି ଘିଚିକି ଆଣମା?
ଆରେ ନାଇଁ, ଇନେ ରହିବା ତ ଗାଡ଼ି ଆଉ ଇଞ୍ଜିନ୍ ଧୂଆଁ ମାରିଗଲା। ସେଟା ଡ୍ୟାମ୍ଟା ଆଉ ଯାଉ, ଡ୍ୟାମ୍କୁ ଯାଉ।
ପାଣି।
ତ ବର୍ତ୍ତମାନ ଗାଡ଼ିଟା ଫସିଗଲା, ତ ଗାଡ଼ି ଇନେ ରଖିକି ଯାଉଛୁ। ତ ଡିକିରୁ ସମସ୍ତ ସାମାନ କଢ଼ା ହେବା। ଖସିଯିବା ଦେଖିକି। ଆଣ ପତ୍ର ଆଣ ପୁରା ତ ଆଜି।
ସବୁ ନେବି ଏକ?
ହଁ।
ଏକ।
ସବୁ ସବୁ ସବୁ।
ଇଟା?
ସବୁ ସବୁ ଧରିକି ଆସ। ଚାଲ ଯାଅ। ହଁ, ଏଇଟା ପୁରା ଘାଇଟା ହେଇଛି ହେଲା। ତ ଏଇଟା ସ୍ଲାବ୍ ପାଣି ସ୍ଲାବ୍ କରାହେଉଛି।
ଡ୍ୟାମ୍କୁ ବାଟ ବାହା ଦେବଦାରୁ ଗଛ ଲଗା ହେଇଛି।
ହଁ, ଡ୍ୟାମ୍କୁ ଏଇଟା ମେନ୍ ବାଟଟା ପୁରା।
ଏଡ଼ିକି ରାସ୍ତାରେ କିଏ
ଆରେ ଯିବା, ରାସ୍ତାଟା ପୁରା କ୍ଲିୟର ହେଲା। ବର୍ଷା ଦିନ ବୋଲି ଯାଉନାହାନ୍ତି ନା, କାମଟା ହେଉଛି। ଏଇଟା ମେନ୍ ବାଟଟା। ଏ ଡିଜାଇନ୍ ପାଣି ସ୍ଲାବ୍ ହେଉଛି। ଆଉ ଏଇପଟୁ ସେ ବାଟଟା ଅଛି, ସିଆଡ଼େ ବନ୍ଦ ଅଛି ହେଲା। ଓ ଭାଇ, ଆମର ଏମିତି ଡ୍ୟାମ୍ଟା ଅଛି, ଆମେ ନାଇଁ ଜାଣି।
ରଖ। ଏଇଟା ଗଛ ଲଗେଇ ବାଘୁଡ଼ା ପିଲା ଗୋଟେ ଭିଡ଼ିଓ କଣ ତୁ?
କର କର। ଆଜି ଗଛ ତଳେ ଖାଇବ। ଚାଲ, ବହୁତ ଦିନ ଘରେ ଖାଇଲୁ, ଢାବାରେ ଖାଇଲୁ, ଏଇଟା ଗଛ ତଳେ ବିନା ଭୋଜିରେ ହୋଟେଲରୁ ଆଣିକି ସାମାନ ଖିଆ ହେବା। ତ ପତ୍ର ପଡ଼ିଗଲା।
ଏଇଟା କାହିଁ ପତ୍ର ପିଲା? ଶିଆଳ ପତ୍ର। ଭାତ କଢ଼ା ହେଇଗଲା, ଏତିକି କାଢ଼ିଦେବା।
ଭାତ ଦେଇକି ଯିବୁ ଜମା ଦେଖ ତ।
ଦେଇକି ଶାନ୍ତିରେ ଖାଇବା ବୋଲି ଦେଇଛି ନା ଆଉ। କାଢ଼େ ଚିପ୍ସଟା କାଢ଼େ। ସାଲାଡ଼ ବି ଦେଇଛେ, ସବୁ ଦେଇଛେ। ଏଇଟା ସାଲାଡ଼ଟା
ଖାଇନା ତାକୁ ଭିତରେ ପକେଇବୁ, ଖାଇବୁ। କ'ଣ ମନେ ଥିବ?
ଜରି ନେଲା ବେଳକୁ ନେଇ ଯାଇ ନାଇଁ ପକଉ।
କାଇଁ?
ଆମେ ତ ମଇଳା କର, ଲାଭ କ'ଣ ଆଉ?
କିଏ ପକେଇବୁ? ଗାଁରେ ଯାଇକି ମଇଳା କରିବୁ।
ଆରେ ନାଇଁ, ନେଇଯିବା। ଘାଣ୍ଟ ତରକାରୀ, ପୋଟଳ ତରକାରୀ।
ଗୋଟେ ଜାଗା ଦେଇଛି, ଦୁଇ ଜାଗା ଦେଇଛି।
ଗୋଟେ ଜାଗା ଦେଇଛି, ମୁଁ ଗୋଟେ ଜାଗା କହିଲି। ଡାଲିଟା କାଢ଼େ। ଡାଲିଟା ଦେଇଛି, ମୁଁ ଡାଲିଟା ଦେଇଛି। ଭେଣ୍ଡି ବେସର କାଣା ଗୋଟେ ଦେଇଛି ଆଇଟମ୍। କାଣା ଆଜି ଖାଇମା? ସବୁ ତ ଖାଇପାରମା ତ ଆଜି।
ଡାଲି କେମିତି ଦେବି?
ହଁ, ବାସ୍।
ପଳେଇଲା ମନେ କରିଦେ। କେମିତି ଏଇଟା ଫାଳିଲୁ?
ହୁଁ, ଏଇଟା ଶାଗ ମହଲ ମାଣ୍ଡା। କମେଡ଼ି ଭିଡ଼ିଓ ଟିକେ ଭଲ। ଶାଗ କେନ୍ ରଖିବେ ଜାଣିପାରୁନି ଆମେ।
ମୁଇଁ ତ ତୁଇ ତ ରଖିପାରିଲୁ।
ଭାତ ମୁଇଁ କମ୍ କାଢ଼ିଛି ଦେଖ।
ଭାତ କାଢ଼ିଲେ ବି ତୁ ଅଲଗା ରଖିବୁ।
ଲୁଣ ଲେମ୍ବୁ ଲଙ୍କାଟା ଗୋଟେ କରେ। ଭର୍ତ୍ତା, ଏ ଭଗବାନ, ଆଜି ଏତେ ସାରା ଗୋଟେ ଆଇଟମ୍ ଦେସନ୍ ଭେଜ୍ରେ, ଖାଇ ନାଇଁ ପାରମା ଆମେ। ଆଳୁ ଭର୍ତ୍ତା।
ଠିକ୍।
ତାପରେ ଏଇଟା ଫେର କାଣା ଗୋଟେ ଦେଇଛି। ଏଇଟା କେନ୍ ଭଜା? ପୋଟଳ ଭଜା ଦେଇଛି।
ଆହୁରି କାଁ ଅଛି କାଁ?
ସେତିକି ଲୁଣ ଲେମ୍ବୁ ଲଙ୍କା କାଢ଼େ। ବାସ୍, ଏଇଟା ପୋଟଳ ଭଜା। ବାସ୍, ନେବା।
ଆରେ କାଁ ଗଲା?
କାଣା ଆଉ ଏତିକି ତ। ଲୁଣ ଲଙ୍କା ଦେଇ ଜରିରେ ଦିଆହେଇଛି।
ଲୁଣ ହଁ ଦେ।
ଆଉ ଦନାରେ ସିନା ପାଗ କରିଥାଏ।
କାଁ କରିବୁ? ନାଇଁ।
ନାଇଁ ବୋଇଲେ ହବା। ଏ ଭେଣ୍ଡିଟା ଢାଳିଦେଲା, ଲେମ୍ବୁ ପାଗ ଟିକେ କରାହବ ନା ଆଉ।
ନାଇଁ, ମତେ ଲେମ୍ବୁଟା ହେଇଥିବ। କାଁ ହେଲା? ପିଆଜ ଯୋଡ଼ି ନେଇଗଲୁ ଏଥିରେ।
ଆରେ ଏନେ ଅଛି ପିଆଜ, କେତେ ପିଆଜ ନେବୁ? ଲଙ୍କା ଦେଇଛି, ସବୁ ଦେଇଛି ତ। କେତେଟା ଆଇଟମ୍ ହେଲା? ଭାତ, ଡାଲି, ଭର୍ତ୍ତା, ଚିପ୍ସ, ପାମ୍ପଡ଼, ସାଲାଡ଼, ଭେଣ୍ଡି, ପୋଟଳ ଭଜା, ଶାଗ।
ଏକ
ଓ 1 2 3 4 5 6 7 8 9 10, 10ଟା ଆଇଟମ୍।
1, 2, 3, 4, 5, 6, 7, 8, 9, 10।
ଡାଲିଟା ପ୍ରଥମେ ଭାଟି ପକେଇ ଦଉ ଜଙ୍ଗଲ ଜାଗା ମାନେ। ଆଳୁ ଭର୍ତ୍ତାଟା ଆଜି ସବୁ ଭଲ ଲାଗବା। ଆଳୁ ପୋଟଳ ପୁରା ବିନା ପିଆଜ ରସୁଣ କରିଛି। ଭେଣ୍ଡି ବେସର, ଶାଗ, ପୋଟଳ ଭଜା, ଏତିକି ଆଇଟମ୍ ବିନା ପିଆଜ ରସୁଣ ବନା ହେଇଛି। ଖାଲି ପିଆଜ ଆମେ ଆଣିଛୁ। ବା ଭଲ ଅଛି ତ?
ହୁଁ।
ତ ଆପଣମାନେ ଦେଖନ୍ତୁ, ଆମେ ଖାଉଛୁ, ଆପଣମାନେ ଭିଡ଼ିଓଟା ଦେଖି ମଜା ନିଅନ୍ତୁ। ଜଙ୍ଗଲ ଆଉ ସାଧା ମିଲ୍, ଦେଶୀ ପିଆଜ ପତ୍ର, ଓ କମ୍ବିନେସନ୍, ବେଷ୍ଟ କମ୍ବିନେସନ୍। ବାପା, ସବୁ ଭଲ ଲାଗିଲା ତ?
ଜବରଦସ୍ତ।
ଏଇଟା ତୋତେ thank you, କାହିଁକି ନା ତୋର ଲାଗି ଆମେ ଇନକୁ ଆଇଲେ, ନହେଲେ କେନ୍ ଆସିପାରିଥାନ୍ତୁ। ଆଇଡ଼ିଆଟା ଦେଲୁ ଯେ ଆଇଲେ ଆମେ। ଖାଇବା ଫିନିଶ। ଏ ପତ୍ର ହେକା ଫିକି ଦେ, ଜରିଟା ଧରିଆ। ବର୍ଷା ହେଲା ରେ ବାବୁ। ହଁ, ଓହୋ,
ଇ ଜାଗାଟା ଯେବେ ଇନାଗୁରେସନ ହେବାନି,
ହଁ, ଯାହା କଥା କହ,
ଜରି ଖାଲି ଉଡୁଥିବା।
ହାତ ସେ ଦେଖା ଅଛି।
ମାନେ କାହିଁ ଗଲେ
ଓହୋ, ଏ ବା, ଯାହା କଥା କହ, ଭଲ ଲାଗିଲା ହେଲା।
ଇ ଗଛ ଯାକ ଆଉ ଟିକେ ବଡ଼ ହେଇଗଲେ,
ଆଉ ଟିକେ ବଡ଼ ହେଲେ ଭଲ ଦେଖାଯିବ ନା।
କାହିଁକି କହ, ଭେରାଇଟି ଗଛ ଲଗା ହେଇଛି।